ଫ୍ରେଣ୍ଡସ୍, ଓମ୍ ସାଇରାମ। Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବୁଧବାର, ଆଜି ଚତୁର୍ଦଶୀ, ତ ସେଥିପାଇଁ ଆଜି ବନେଇଛି ପୁରୀ ଆଳୁଦମ। ଆଉ ଆଗରୁ ଥରେ ପୁରୀ ସେୟାର କରିଥିଲି ଆପଣମାନଙ୍କ ସହିତ, ତେଣୁ ଆଜି ମୁଁ ଆଉ କିଛି ସେୟାର କରିନି। ଏବେ 1:30 ହେଲାଣି, ମୁଁ ଯାଉଛି ଲଞ୍ଚ କରିବି, କାରଣ ମର୍ଣ୍ଣିଂରେ ତ ମୁଁ କିଛି ଖାଏନି ଚତୁର୍ଦଶୀ ଦିନ। ଆଉ ଘରର ଅନ୍ୟମାନେ ଭାତ, ଡାଲି, ମାଛ ତରକାରୀ ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ କରିବି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆପଣମାନେ ଆସନ୍ତୁ, ମୋ ସହିତ ବି ଖାଇବେ। ହେଲେ ମୁଁ ଜାଣିଛି ଆପଣମାନେ ଆସିବେନି, କାରଣ ଦ୍ୱିପହରେ ତ ସମସ୍ତେ ଭାତ ଖାଇବାକୁ ଭଲ ପାଆନ୍ତି। ଆଉ ପୁଣି ଆଜି ବୁଧବାର ଯେହେତୁ ସମସ୍ତଙ୍କୁ ତ ପ୍ରାୟ ନନଭେଜ୍ ହେଉଥିବେ। ତଥାପି ମୁଁ ଡାକୁଛି, ଆପଣମାନେ ଆସନ୍ତୁ, ମୋ ସହିତ ଖାଇବେ। ମୁଁ ସବୁବେଳେ ଖାଇଲା ବେଳେ ଟିଭି ଦେଖି ଦେଖି ଖାଏ, ମୋର ଏଇଟା ଗୋଟେ ଖରାପ ଅଭ୍ୟାସ ପୁରା। ଆପଣମାନେ ସେମିତି ଖାଇଲା ବେଳେ ଟିଭି ଦେଖନ୍ତି କି ନାହିଁ କହିବେ। ଫ୍ରେଣ୍ଡସ୍ ମାନେ, ଏବେ ସମୟ 5ଟା 15 ହେଲାଣି। ଟିକେ ବାଡ଼ିକି ଆସିଛି ବୁଲିବା ପାଇଁ, ଘରେ ବସି ବସି ବୋର୍ ଲାଗିଲା ସେଥିପାଇଁ। ଆଉ ଦେଖନ୍ତୁ, ଏ ଡାଳିମ୍ବ ଗଛ ଫୁଲ ହେଇଛି। ଡାଳିମ୍ବ ହେଇଛି ଦେଖନ୍ତୁ। ବାଇଗଣ ଗଛ ମରିଗଲା, ଦେଖନ୍ତୁ ପୁରା ପତ୍ର କେମିତି ହେଇଯାଇଛି, ଆଉ ବାଇଗଣ ନାହିଁ। ଏ ଗଛରେ ହେଇଛି ଛୋଟିଆ ଛୋଟିଆ ଗୁଡ଼ାକ, ନଷ୍ଟ ହେଇଗଲା ବାଇଗଣ ଗଛ। କିନ୍ତୁ ଏ ବର୍ଷ ବହୁତ ଫଳିଛି ବାଇଗଣ। ଏ ବର୍ଷ ତ ଲଗା ହେଇଛି, ଆଉ ଆର ବର୍ଷ ତ ଲଗା ହେଇନଥିଲା। ପୋଇ ଗଛ ଦେଖନ୍ତୁ, ପତ୍ର କେମିତି ଟୁପଟୁପା ହେଇଯାଇଛି, ଅସନା ଦେଖାଯାଉଛି। ଆଉ ସକାଳୁ ତ ପୁରା ବର୍ଷା ହେଉଥିଲା, ଚାରିଆଡ଼େ ଦେଖିବେ ଖାଲି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ସବୁଜ ସବୁଜ। ଛୋଟିଆ ଗଛ ପିଜୁଳି, କିନ୍ତୁ ହେଇଛି ବହୁତ। ଇଏ ଗୋଟେ ଗଛ ପିଜୁଳି। ପିଜୁଳିଟା ଖାଇ ଦେଇଛି ଶୁଆ, ଶୁଆ ଖାଇଛି ବୋଧେ। ଆଉ କେତେ ମଶା ବାଡ଼ିରେ। କଷି ପିଜୁଳିଟା। ଅପରାଜିତା ଫୁଲ କେତେ ହେଇଛି ଦେଖନ୍ତୁ। ଲଙ୍କା ଗଛ। କଦଳୀ ଗଛ। ଏଇ ଭଣ୍ଡା ଗଛ ଗୁଡ଼ାକ ବାପା ଲଗେଇଛନ୍ତି।
ଆକାଶ ପୁରା ପରିଷ୍କାର ଦେଖାଯାଉଛି ଏବେ।
पॉलिटिकल पार्टीज कहती हैं। समय आ गया है कि कन्वर्जन पे पॉलिटिकल नैरेटिव सेट हो। समय आ गया है कि कन्वर्जन पे पूरी तरीके से आप राजनीतिक चर्चा ही करें। आप
ଆଜି ରିଲେଟିଭଙ୍କର ଡେଥଙ୍କର 14 ଦିନ ଆଜି। ତେଣୁ ଆଜି ଠାକୁରଙ୍କୁ ଯାହା ସବୁ କପଡ଼ା, ମାନେ ଯେଉଁ ବସ୍ତ୍ର ପିନ୍ଧା ହେଇଥିଲା, ସବୁ ଧୁଆଧୁଇ ହେଇକି ବାହାରେ ପୁରା ଶୁଖା ହେଇଛି, କାଲି ପିନ୍ଧା ହେବ। ଆଉ ପୁରା ଠାକୁର ଘର ପୁରା ଭଲକି ପରିଷ୍କାର ପୋଛା ହେଇଛି। ଠାକୁରଙ୍କୁ ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ସବୁ ଆଜି ଲଗା ହେଇଛି। ଆଜି 14 ଦିନ ପରେ ଆମ ଠାକୁର ପୂଜା ପାଇଲେ। ଆଜି ସନ୍ଧ୍ୟା ଦେବାକୁ ଯାଉଛି ମୁଁ ଏଇନା। साई राम साई श्याम, जग में सचो तेज राम। साई राम साई श्याम, तू ही बिगाड़े तू ही सवारे, तू ही बिगाड़े तू ही सवारे, इस जग में सारे काम। साई राम साई श्याम, तू अंतर्यामी सबका स्वामी, तू अंतर्यामी सबका स्वामी, तेरे चरणों में चारों धाम। साई राम साई श्याम, तू ही बिगाड़े तू ही सवारे, तू ही बिगाड़े तू ही सवारे, इस जग में सारे काम। साई राम साई श्याम, तू अंतर्यामी सबका स्वामी, तू अंतर्यामी सबका स्वामी, तेरे चरणों में चारों धाम। साई राम साई श्याम, साई राम साई श्याम। ଏବେ ସମୟ 7ଟା। ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଗରୁ ଚାହା କରି ରଖିଥିଲି, ଏବେ ତାକୁ ଗରମ କରିକି ଚାହା ଆଣିକି ପିଉଛି। ଆଉ ଆଜି ତ କିଛି ଖାଇବାର ନାହିଁ ସ୍ନାକ୍ସରେ, କାରଣ ଆଜି ଚତୁର୍ଦଶୀ ଯେହେତୁ ମୁଁ ଖାଲି ୱାନ୍ ଟାଇମ୍ ଖାଏ। ଆଉ ସେଥିପାଇଁ ଦ୍ୱିପହରେ ପୁରୀ ଆଉ ଆଳୁଦମ କରିଥିଲି। ସକାଳେ ବି କିଛି ଖାଇନଥିଲି, ଚାହା ପିଇଥିଲି। ଆଉ ରାତିରେ ତ କିଛି ଖାଇବାର ନାହିଁ। ଆଉ ଆଜି ଲେଟ୍ରେ ମୁଁ ଚାହା ପିଉଛି, ଆଉ ନହେଲେ ଅଲଗା ଦିନ 5:30 ବେଳେ ଚାହା ପିଇଦିଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ରହୁଛି ଏଇଠି, ପଛରେ ଆପଣଙ୍କ ସହିତ କଥା ହେଉଛି। ସକାଳୁ ତ ବର୍ଷା ହେଉଛି ହେଉଛି ଯେ କୁହନ୍ତୁନି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ କହିବେ। ତାପରେ 11ଟା ପରଠୁ ଟିକେ ପାଗ ମାନେ ଖୋଲା କଲା, ପର୍ଚା ହେଇଗଲା ଟିକେ। ଆଉ ସବୁଦିନ ଇଭିନିଂରେ ବର୍ଷା ପକାଉଥିଲା, କିନ୍ତୁ ଆଜି ମର୍ଣ୍ଣିଂରୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ରାତିରେ ବି ତ ବର୍ଷା ହେଉଥିଲା, ରାତିରୁ ହିଁ ବର୍ଷା ହେଉଛି ହେଉଛି ହେଉଛି, ସକାଳ ଯାଇକି 10ଟା 10:30 ପର୍ଯ୍ୟନ୍ତ, ତାପରେ ଯାଇକି ପାଗ ଟିକେ ଫିଟିଲା। ଆଉ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗିଲା ବୋଲି ଆଜି ଅଦା ପକେଇ ଚାହା କରିଛି। ସନ୍ତୁଳା କରିବି, ପରିବା ସବୁ କାଢ଼ିକି ବି ଏଇନା ଫ୍ରିଜରୁ।
ଆଜି ହେଉଛି ଗୁରୁବାର, ମର୍ଣ୍ଣିଂ ଟାଇମ୍। ସନ୍ତୁଳା କାଟିକି, ସନ୍ତୁଳା ପାଇଁ ପରିବା କାଟିକି ରଖିଛି। ଏବେ ସନ୍ତୁଳା କରିବି। ରେଡ଼ି ହେଇଗଲା ମୋର। ଆଜି ବ୍ରେକଫାଷ୍ଟରେ ରୁଟି, ସନ୍ତୁଳା ଆଉ ଚାହା। ଦେଖନ୍ତୁ, ଆଜି ଠାକୁରଙ୍କୁ ବସ୍ତ୍ର ପିନ୍ଧା ହେଇଛି। ପରିବା ଆସିଛି ଏବେ ଦେଖନ୍ତୁ, ଭେଣ୍ଡି, ପୋଟଳ, ବାଇଗଣ, ଭଣ୍ଡା, ଆଳୁ, ପିଆଜ। ଆଜି ଗୁରୁବାର ତ ସେଥିପାଇଁ ଆଜି ପୁରା ପିଓର ଭେଜ୍ ମୋର। ଆଉ ଭାତ, ଡାଲି, ଇଏ ହେଉଛି ସୋୟାବିନ୍ ବଡ଼ି, ଆଳୁ ପୋଟଳ ତରକାରୀ, ପାମ୍ପଡ଼, ଆଉ ଇଏ ହେଉଛି ଗୋଟେ ଆଳୁ ଚକଡ଼ା, ମାନେ ଗୋଟେ ସୋରିଷ ତେଲ ପଡ଼ିଲା, ସେଥିରେ ଜିରା ସୋରିଷ ପଡ଼ିଲା, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିକି ପୁରା ତାକୁ ଜରା ହେଲା। ଆଉ ସେ ଜରା ପିଆଜ ଲଟାକୁ ଆଳୁ ସହିତ, ସିଝା ଆଳୁ ସହିତ ଚକଡ଼ା ହେଇଛି। ଏମିତି କରିକି ଦେଖିବେ, ବହୁତ ଭଲ ଲାଗିବ ଆଳୁ ଚକଡ଼ା। ଠିକ୍ ଅଛି, ମୁଁ ଯାଉଛି ଲଞ୍ଚ କରିବି। ଆପଣମାନେ ଆସନ୍ତୁ, ମୋ ସହିତ ଲଞ୍ଚ କରିବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.